ଏବେ ତ ଟାଇମ୍ ଆସିକି ହେଇଗଲାଣି 7ଟା। ମୁଁ ଆଉ ଭିଡ଼ିଓ ସୁଟ୍ କରିନଥିଲି ଆଫ୍ଟରନୁନ୍ରେ। ଆଉ ଏମିତି ଯାହା ଗୁଗୁଲର ତ ଖାଇଥିଲା, ମୁଁ ଏମିତି ପଣା ପାଣି ପିଇକିରି ରହିଯାଇଥିଲି। ଆଉ ଇଚ୍ଛା ବି ନଥିଲା, ଚାହିଁଥିଲି ବି ପରଟା ଫରଟା ଟିକେ ଖାଇବି ବୋଲି, କାହିଁକି କେଜାଣି ଏମିତି ଗୋଟେ ରହିଗଲି। ଆଉ ଏବେ ଠାକୁରଙ୍କର ଯେଉଁ ଭୋଗ ପୂଜା କରିକି ଆଣିଥିଲି, ସେ ଭୋଗ ଟିକେ ଖାଇଲି। ଏବେ ମୋର ତ ଆଉ କିଛି କାମ ନାହିଁ। ତ ଫ୍ରେଣ୍ଡସ୍, ଏବେ ଦିଅରଙ୍କୁ ଫୋନ୍ କରିକିରି ଡାକିଛୁ, କାରଣ ସିଏ ଗାଁକୁ ଯାଇଥିଲେ ଦୁର୍ଗାଷ୍ଟମୀ ଆମର ବୋଲି, ଆଉ ସିଏ ଏବେ ଫେରୁଛନ୍ତି। ସିଏ ଆସିଲେ ଆମକୁ ନେଇକିରି କି ଯିବେ ଗୁଗୁଲକୁ ମୋତେ, କାରଣ ଓଲା ବୁକିଂ କଲେଣି ଦୁଇଟା, ମୁଁ କଲି ଯେ ସିଏ କ୍ୟାନସଲ୍ ମାରିଲେ, ଆଉ ଥର୍ଡ଼ ଟାଇମ୍ରେ ବି ପୁଣି ବୁକିଂ କଲି ଯେ ସେମାନେ ବି କ୍ୟାନସଲ୍ କଲେ। ତ କ'ଣ କରିବୁ, ଗୁଗୁଲ ଯେହେତୁ ବାହାରି ଯାଇଛି, ସିଏ ତ ଆଉ ଘରେ ରହିବନି ଜାଣିଛନ୍ତି। ଆଉ ଆମର ସାଙ୍ଗ ଯେଉଁ ଲିଜା ବି, ସିଏ ବି କହିଥିଲେ ଆମ ସାଙ୍ଗରେ ଯିବେ ବୋଲି ଯେ ସିଏ ବି ମଧ୍ୟ କ'ଣ କ୍ୟାନସଲ୍ କରିଦେଲେ। ସିଏ ତ ତା ଅଟୋ ମିଳୁନି ବୋଲି କ'ଣ ସେ କ୍ୟାନସଲ୍ ହେଇଗଲା। ସିଏ ଏଇ ବରଗଡ଼ ହାଟରେ ଯାଇକି ଦର୍ଶନ କରିବେ। ଆଉ ମୁଁ ତ କାଲି ଯାଇଥିଲି, ସେଥିପାଇଁ ଆଉ ଯିବାକୁ ଇଚ୍ଛା ନାହିଁ। ତ ଏବେ ଆମେ ବାହାରିଛୁ, ଖାଲି ଦିଅର ଆସିଲା ମାନେ ଗାଁରୁ ଆମେ ବାହାରି ଯିବୁ। ତ ଚାଲନ୍ତୁ, ସେ ତ ରାସ୍ତାରେ ଅଛନ୍ତି, ଦେଖିବା। ଆଉ ଆଜି ଆମେ ଯାଉଛୁ ଝାରପଡ଼ା, ମାନେ ଲକ୍ଷ୍ମୀ ସାଗର ଝାରପଡ଼ା। ସେଠା ଠାକୁର କେମିତି କ'ଣ ଅଛନ୍ତି ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। କାରଣ ମୁଁ ତ ସବୁ ବର୍ଷ ସବୁ ଜାଗା ହିଁ ବୁଲେ, ଆଉ ସ୍ପେଶିଆଲି ୟାଙ୍କୁ ଛୁଟି ନଥାଇକି ମଧ୍ୟ ମୁଁ ଆର ବର୍ଷ ଆପଣମାନଙ୍କୁ ଦେଖେଇଛି। କିଛି କିଛି ଜାଗାର ଭିଡ଼ିଓ ବି ଆପଣମାନେ ପାଇଛନ୍ତି। ଏ ବର୍ଷର ଭିଡ଼ିଓ ତ ମୁଁ ଯେତିକି ଦ୍ୱାରା ମୋ ଦ୍ୱାରା ଯେତିକି ଯାହା ହୋଇପାରୁଛି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଏବେ ଆମେ ଆସିକି ଏଇଠି ପହଞ୍ଚିଗଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ସବୁ କେମିତି କ'ଣ ସବୁ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଝାରପଡ଼ାରେ ଗେଟ୍ଟା କେତେ ସୁନ୍ଦର ହିଁ ସଜା ହେଇଛି ଆଉ ବହୁତ ହିଁ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ସବୁ କେମିତି କ'ଣ ଠାକୁର ଦେଖାଯାଉଛନ୍ତି ଆଉ ମେଲୋଡ଼ି କେମିତି କ'ଣ ହେଉଛି ଦେଖିବା। ତ ଗୁଗୁଲ ତ ବହୁତ ଇଚ୍ଛା କରୁଛି ଆଗ ସେ ଗୁପଚୁପ୍ ଖାଇବ, ତାପରେ ଭିତରକୁ ଯିବ। ତ ସେଥିପାଇଁ ଗୁଗୁଲକୁ ଟିକେ ଗୁପଚୁପ୍ ଦେଇଦେଉଛି। ଯେହେତୁ ମୋର ଦୁର୍ଗାଷ୍ଟମୀ, ମୁଁ ତ ଖାଇବିନି, ଗୁଗୁଲ କେବଳ ଖାଇଛି। ଖାଇସାରିଲା ପରେ ଆମେ ଆଗକୁ ଯିବା। କେମିତି ଯିବାଲୋ ମା, କି ଗହଳି! ଫ୍ରେଣ୍ଡସ୍, ଦେଖନ୍ତୁ ଝାରପଡ଼ାରେ କେତେ ସୁନ୍ଦର ବନେଇଛନ୍ତି ଗେଟ୍ ଆଉ ବହୁତ ହିଁ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା କେତେ ଗହଳି, ମାନେ ଇମାଜିନ୍ ବାହାରେ। ଆଉ ଏଇ ଗହଳି ଭିତରେ ବି ଆମେ ବି ଫସିଗଲୁ ପୁଅର ମୋର, କାରଣ ଆପଣ ମାନେ ଯେଉଁ ଟାଇମ୍ରେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ, ସେଇ ଟାଇମ୍ରେ ଠାକୁରଙ୍କର ପହଡ଼ ପଡ଼ିଥିଲା। ତ ଏଇଠି ଦେଖିପାରୁଥିବେ ସମସ୍ତେ ଆଳତି ବି ଚାଲିଥିଲା, ଏବେ ଆଳତି ସରିଲା, ତ ଗେଟ୍ ବି ଖୋଲା ହେଇସାରିଲାଣି। ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରୁ ତ ଦେଖିକି ଜାଣିପାରୁଥିବେ ଯେ ପୁରା ଟିକେ ଜୁମ୍ କରିକି ଦେଖିଲେ ଜାଣିପାରିବେ ବହୁତ ହିଁ ଗେଟ୍ ଭିତରୁ ଦେଖନ୍ତୁ କେତେ ଗହଳି, ମାନେ ଏତେ ଗହଳି ହେବ ବୋଲି ମୁଁ ଭାବି ବି ନଥିଲି। ମାନେ ଆମେ ମା ପୁଅ ଯେଉଁ ହଇରାଣ ହେଇଛୁ ଗହଳି ଭିତରେ, ଆମକୁ ଦେଖିକି ଜାଣିପାରୁଥିବେ।
ଦୟା କରିକି ଭିଡ଼ ଜମାନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ।
ଧୀରେ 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 ପେଲିଲୋ ମା, ଧୀରେ ଧୀରେ କି ପେଲା ପେଲି।
ଦେଖୁଛନ୍ତି କେଉଁ ଭଳିଆ ଗହଳି ହେଇଛି। ଗହଳି ଭିତରେ ବି ମଧ୍ୟ ଆମେ ମାଆଙ୍କର ଦର୍ଶନ ବହୁତ ହିଁ ଭଲ କଲୁ। ଯେହେତୁ ମାଆଙ୍କର ଅପାର କରୁଣା ରହିଛି ଭକ୍ତମାନଙ୍କ ପାଇଁ, ବହୁତ ହିଁ ବଢ଼ିଆ ଭାବରେ ଗହଳି ଭିତରେ ବି ମଧ୍ୟ ସମସ୍ତେ ଖୁସି ଖୁସିରେ ମାଆଙ୍କର ଦର୍ଶନ ବି କରୁଛନ୍ତି। ଆପଣମାନେ ବି ଦେଖି ନିଅନ୍ତୁ ମାଆଙ୍କର ଦର୍ଶନ ବି ଆମେ କେମିତି ଭାବରେ କରୁଛେ। ଆଉ ଦେଖନ୍ତୁ, ଭିତରେ ଡେକୋରେଟ୍ କେତେ ସୁନ୍ଦର ହେଇଛି, ବହୁତ ହିଁ ବଢ଼ିଆ ହେଇଛି। ଆଉ ମାଆଙ୍କୁ ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ବି ବନେଇଛନ୍ତି।
ଆସ ବାବା, ଧୀରେ ଏପଟକୁ ଆସ, ଧୀରେ ଧୀରେ। ଛୋଟ ହେଇଥିଲୁ ଆମେ ଆସିଥିଲେ ପରା, ଆର ବର୍ଷ ଆସିନଥିଲେ କି? ଓହୋ ମା ଲୋ ମା, ମାନେ ଏମିତି ଗରମ ସେ ଭିତରେ, ତା ସାଙ୍ଗରେ ଯୋଉ ଭଳିଆ ସବୁ ଚପାଚପି ଏମିତି, ମାନେ ପୁରୀ ରଥଯାତ୍ରାରେ ବି ଏତେ ଗହଳି ହେଇନଥିବ ଯୋଉ ଭଳିଆ ଗହଳି।
ତୋର ମୁସ୍କି ହସି ପାଗଳ କଲା, ତୋତେ ଯିଏ ଦେଖିଲା ଗୋଟି ସିଏ ତ ମଲା। ତୋର ମୁସ୍କି ହସି ପାଗଳ କଲା, ତୋତେ ଯିଏ ଦେଖିଲା କୁନି ସିଏ ତ ମଲା।
ଆଇସ୍କ୍ରିମ୍ ଦିଅନ୍ତୁ ଆମକୁ। ଏବୁକୁ କୋଉଟା ଖାଇବୁ କହ। ହଁ, ସେ କୋନ୍ ବାଲା ଦେବ, ବଟର ସ୍କଚଟା। ଏଇଟା ବାଇ ୱାନ୍ ଗେଟ୍ ୱାନ୍। ଫ୍ରେଣ୍ଡସ୍, ଆମେ ସବୁ ବୁଲାବୁଲି କରିକିରି ଗୁଗୁଲର ମୋର ଆସିଗଲୁ, କାରଣ ଯେଉଁ ଭଳିଆ ଗହଳି ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ଏତେ ଗହଳି ଯେ ଆଉ କହିବାର ନାହିଁ। ତଥାପି ଆମେ ଗୋଟେ ଗାଡ଼ି ମାନେ ରିଜର୍ଭ କରିକି ଡାଇରେକ୍ଟ ଆସିଲୁ। ଆଉ ପେସେନ୍ସ ନଥିଲା, ମାନେ କେମିତି ସେ ଭିତରୁ ବାହାରିବୁ। ତ ବାହାରିକିରି ସେଇ ସମୟ ଭିତରେ ପୁଣି ଗୁଗୁଲ ବାବୁ କହିଲେ ଯେ ମୁଁ ଆଉ ଘରେ କିଛି ଖାଇବିନି ମାମା, ମୋ ପାଇଁ ପାର୍ସଲ ଯିବ। ତ ଦେଖନ୍ତୁ, ପୁରା ଏ ବାପ ପୁଅଙ୍କ ପାଇଁ ଚିକେନ୍ ଆଉ ଅଣ୍ଡା, ପୁରା ଡବଲ୍ ଏଗ୍ ବାଲା ଏମିତି ରୋଲ୍ ଦି ବାପ ପୁଅଙ୍କ ପାଇଁ ଆସିଯାଇଛି। ତ ଇଏ ତ ଖାଇବେ ବାପ ପୁଅ। ଆଉ ମା ତ ଗାଁରୁ ପଠେଇଥିଲେ ପିଠା, ଦିଅରଙ୍କ ହାତରେ ଏଇଠି ଥୁଆ ହେଇଛି। ଆଉ ମୁଁ ଏପର୍ଯ୍ୟନ୍ତ ଖୋଲିନି, ମାନେ ଭୋଗ ଟିକେ ପାଇନି ଏପର୍ଯ୍ୟନ୍ତ, କାରଣ ଦିଅର ତ ଆଣିଲେ ଥୋଇ ଦେଇକି ଡାଇରେକ୍ଟ ହିଁ ଆମେ ପଳେଇଲୁ। ହଁ, ତୁ ତୋଟା ନେଇଯା, ବାପାଙ୍କ ପାଇଁ ଥୋଇଦେ, ଥଣ୍ଡା କମିଯିବ, ବାପା ଆସିଲେ ଖାଇବେ। ହେଲା, ଥୋଇଦିଅ, ତମଟା ନେଇକିରି ଯାଅ। ହେଲା, ଯାଅ, ତମଟା ନେଇକି ପଳାଅ।
ବାଏ।
ହଁ, ବାଏ।
ଟିକେ ଧୋଇବି।
କ'ଣ ଧୋଇବୁ? କ'ଣ ପ୍ଲେଟ୍ଟା ତ ସଫା ପ୍ଲେଟ୍, ଇଏ ଧୋଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ଆଉ ଏବେ କିଛି କାମ ନାହିଁ। ଆସନ୍ତୁ ଦେଖିବା, ମା ଗାଁରୁ ପିଠା ପଠେଇଛନ୍ତି, ମାନେ ବହୁତ ସାରା ପିଠା ପଠେଇଛନ୍ତି, କାରଣ ଆମ ଦୁର୍ଗାଷ୍ଟମୀରେ ଗାଁରେ ବଡ଼ ପର୍ବ, ମାନେ ସବୁ ପ୍ରକାର ମା ପିଠା ସବୁ କରନ୍ତି। ଆଉ ସ୍ପେସିଆଲି ମୋର ହିଁ ସବୁଠୁ ମାନେ ପ୍ରିୟର ପିଠା ଯେଉଁଟା ଆପଣମାନେ ତ ଜାଣିଛନ୍ତି, ମୋ ହାତରେ ସେଇଟା ହୁଏନି।
କିନ୍ତୁ ସେଇ ପିଠାଟା ହିଁ ମା ପଠେଇଛନ୍ତି। ତ ଚାଲନ୍ତୁ ଦେଖିବା, ମାନେ ବହୁତ ପ୍ରକାରର ହିଁ ପିଠା ପଠେଇଛନ୍ତି। କେତେ ଜରି ମା କରିଛନ୍ତି, କ'ଣ ପୂରେଇଛନ୍ତି କେଜାଣି। ଦେଖନ୍ତୁ, ଇଏ ଗୋଟେ କରଞ୍ଜି ପିଠା। ଏଥିରେ ଯେଉଁ ମଇଦାରେ ହୁଏ, ଭିତରେ ନଡ଼ିଆ ଭଜା ହେଇକିରି ଦିଆ ହୁଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଗୋଟେ ପିଠା ଦେଖନ୍ତୁ ଇଏ, ଏଇଟା ହିଁ ମୋର ସବୁଠୁ ପ୍ରିୟର ପିଠା। ତ ଏଇଟା ହିଁ ଆସିଛି। ତ ଏଇଠି ଦେଖନ୍ତୁ, ଆଉ ତା ସାଙ୍ଗରେ ଆଉ ଗୋଟେ ଜରିରେ କ'ଣ ଅଛି। ଆଉ ଗୋଟେ ଜରିରେ ଯେଉଁ ଠାକୁରଙ୍କ ପାଖରେ ପୁରା ଡାଇରେକ୍ଟ ଯେଉଁଟା ଭୋଗ ହୁଏ। ତ ଏଇଠି ଦେଖନ୍ତୁ, ଏଇଟା ନାଲି ବୁଟ ପୂଜା ହୁଏ। ତ ନାଲି ବୁଟ, ତାପରେ ଚୁଡ଼ା ଘଷା। ପେପର ଭିତରେ କ'ଣ ସବୁ ମୁଁ ଦେଖୁଛି। ଦେଖନ୍ତୁ, ଇଏ ଚୁଡ଼ା ଘଷା ଭୋଗ, ଯେଉଁ ଠାକୁରାଣୀଙ୍କ ପାଖରେ ଭୋଗ ହୁଏ, ସେଇ ସବୁ ପିଠା, ମାନେ ସବୁ ଭାଗ ଭାଗ କରିକି ମା ପଠେଇ ଦେଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ଆଉ ଏବେ କିଛି କାମ ନାହିଁ, ମୁଁ ଯାଉଛି, ମୁଁ ଖାଲି କେବଳ ଭୋଗ ପାଇଦେବି, ଯେହେତୁ ଗାଁର ଏଇଟା ପ୍ରଥମ ଭୋଗ ପିଠାଟା ଆମର ଏସବୁ ହୁଏ। ତ ଚାଲନ୍ତୁ, ମୁଁ ମୋର ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ସବୁ ହିଁ ଆମ ଘରେ ହିଁ ପୂଜା ହୁଏ ଦୁର୍ଗାଷ୍ଟମୀରେ। ତ ଏଇଠି କାକରା, ମାନେ ଏଇଟା ହେଉଛି ପୁରୀ, ଆଉ ଏଇସବୁ ହିଁ ପିଠା, ଆଉ ଇଏ ହେଇଛି ଚୁଡ଼ା ଘଷା, ଏମିତି ହେଇଛି। ଆଉ ୟାଙ୍କ ପାଇଁ ତ ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇଦେଉଛି। ତ ଇଏ ଆସିଲା ପରେ ଖାଇବେ। ବଢ଼ିଆ ଲାଗୁଛି, ଗୁଆ ଘିଅରେ ସବୁ ବନା ହୁଏ, ମାନେ ବହୁତ ନରମ ନରମ ପିଠାଟା। ତ ଦେଖନ୍ତୁ, ତ ଚାଲନ୍ତୁ ଖାଇଦେବା।